କୋଉଠି ବି ଚାଲିପାରୁ, ପବନରେ ଚାଲିବୁ। ଗ୍ରୀନ୍ ପଡ଼ିଛି, ଖାଲି ଭିଏଫଏକ୍ସ ଖର୍ଚ୍ଚଟା ବାକି ଅଛି।
ସେତକ ହେଇଗଲେ ଗଲା ଆଉ।
ଆମେ ପହଁରିବୁ ବି ଦରକାର ପଡ଼ିଲେ।
ଏ କାହିଁ ନା ମ୍ୟାଟଟା?
8 ଦିନ ହେଲାଣି ଦୋଳି ବନ୍ଧା ହେଲାଣି।
3 ଦିନ ହେଲାଣି ଯୋଉ ଦୋଳି ଲାଗିଛି।
ରଜରେ ସମସ୍ତେ ଦୋଳି ଖେଳିବା କଥା ଆଉ ଅଳତା ଲଗେଇବା କଥା ଆଉ ସଜ ମେହେନ୍ଦି ଲଗେଇବା କଥା, ଯେମିତି ଲଗେଇଛି। ଆଉ ଚପଲ ପିନ୍ଧିବା କଥା ନୁହଁ, କିନ୍ତୁ ଆମେ ପିନ୍ଧିଛୁ।
କାରଣ ସୁଟିଂ ପାଇଁ ଆମର ହାଇଟ୍ ମ୍ୟାଚ୍ କରୁନି ତ।
କାମ କରୁଛୁ ସେଇଥିପାଇଁ। ଆଉ ପିଠା ଖାଇବା କଥା ସମସ୍ତେ। ଆଉ କିଛି ଝିଅମାନେ କାମ କରିବା କଥା ନୁହଁ।
କିନ୍ତୁ ଆମେ କାମ କରୁଛୁ।
ଆମେ କିନ୍ତୁ କାମ କରୁଛୁ। ଆଉ ପୁଅମାନେ କବାଡ଼ି ଖେଳିବା କଥା, କିନ୍ତୁ ଆମର ଏଠି ପୁଅମାନେ କବାଡ଼ି ଖେଳୁନାହାନ୍ତି। ଆଉ କଣ କରନ୍ତି ରଜରେ? ପୋଡ଼ ପିଠା ଖାଇବା କଥା, ପାନ ଖାଇବା କଥା, ଦାନ୍ତ ଆଉ ଜିଭ ନାଲି କରିବା କଥା।
ରଜରେ ପାନ ଖାଆନ୍ତି, ପୋଡ଼
ଆମର କିନ୍ତୁ ଧଳା ହେଇଯାଇଛି। କୋଲଗେଟରେ ବ୍ରଶ କରି ଆସିଛୁ ଆମେ ଘରୁ ସକାଳୁ। ଆଉ କଣ କରିବା? ଏ ତ ଦୁନିଆ ଆଉ।
ପୁଚି ଖେଳିବା କଥା, ପୁଚି।
ପୁଚି ଖେଳିବା କଥା ଆଉ କିତି କିତି।
ପୁଚି, କିତି କିତି।
ଆଉ କଣ? ଆଉ ଗାଁରେ ବଢ଼ିଆ ମଜା ହୁଏ ରଜରେ। ମୁଁ ଏବେ ଆମ ମାମୁଁ ଗାଁକୁ ମିସ୍ କରୁଛି। ନହେଲେ ମିସ୍ ନ କଲେ ବି କଣ ହବ? କିଛି ହବନି।
କହିଲା ମିସ୍ ନ କଲେ କ'ଣ ହବ? କିଛି ହବ। ଆଉ ଆଜି ଶେଷ ରଜରେ କ'ଣ କହିବୁ?
ଶେଷ ରଜରେ ସମସ୍ତଙ୍କୁ ହାପି ଲାଷ୍ଟ ରଜ। ଆଉ ଆମର ତ କାମ କରି କରି ପଳେଇଲା ରଜଟା। ଆପଣମାନଙ୍କର କେମିତି କେମିତି କଟିବ, ଆମକୁ କମେଣ୍ଟ କରି କହିବେ।
ଆଗାମୀ ରଜ ପାଇଁ ଏବେଠୁ ଶୁଭେଚ୍ଛା, ଶୁଭକାମନା।
ଆଉ ଆର ବର୍ଷ ପାଇଁ ହାପି ରଜ। ଆର ବର୍ଷ ଯଦି ଆମେ ଏମିତି କାମ କରୁଥିବୁ, ତାହେଲେ ପୁଣି ଏମିତି ଦୋଳିରେ ଝୁଲୁଥିବୁ ଲାଇଟ୍ ଲଗେଇକି। ଫାଷ୍ଟ ଅନ୍ଧାରରେ ଝୁଲିଲୁ, ତାପରେ ଲାଇଟ୍ ଲଗେଇ ଝୁଲିଲୁ।
ତାପରେ ଏସିରେ ଝୁଲିବୁ ଆଉ।
ତାପରେ ଏସିରେ ଝୁଲିବୁ।
କାହିଁକି ନା ଆମ ପାଖରେ ଗଛ ଅଛି, କିନ୍ତୁ ଗଛକୁ ଯାଇକି ଚଢ଼ିକି ଦୌଡ଼ ଲଗେଇବା ପାଇଁ ଲୋକ ନାହାନ୍ତି।
ଲୋକ ନାହାନ୍ତି। ସେଥିପାଇଁ ଆମେ ଆମର ଆର୍ଟର ଯିଏ ଆମର ମୁଖ୍ୟ ଅଛନ୍ତି, ଆର୍ଟ ବିଭାଗରେ ଯିଏ ମୁଖ୍ୟ ଅଛନ୍ତି, କଳା ବିଭାଗରେ, ଡକ୍ଟର ସିଜି ଭାଇ, ତାଙ୍କ ମୁଣ୍ଡରେ ଚୁଟି ନାହିଁ।
ଡକ୍ଟର ସିଜି ଭାଇ।
ସାଇଣ୍ଟିଷ୍ଟ, ଡକ୍ଟର ନୁହେଁ, ସାଇଣ୍ଟିଷ୍ଟ।
ତାଙ୍କ ମୁଣ୍ଡରେ ଚୁଟି ନାହିଁ, ଚନ୍ଦା ହେଇଯାଇଛନ୍ତି ସିଏ। କାହିଁକି ନା କଳାରେ ନା କଳା ଡକ୍ଟର, ସେଥିପାଇଁ ଚୁଟି କଳା ଯୋଉ ତାଙ୍କର ନାହିଁ, ଆଉ ସିଏ ବାନ୍ଧି ଦେଇଛନ୍ତି। ଆଉ ଏଇ ଦଉଡ଼ି ଉପରେ ବି ଭରସା ନାହିଁ। ଇଏ ଆଧରେ ଯୋଉ 2 ଟଙ୍କିଆ ଗେଣ୍ଡୁମାଳ ବି ଲଗେଇଛନ୍ତି।
ଇଏ ଦଉଡ଼ି କଥା କହୁଛି, ମୋର ଘର ଉପରେ ଛାତ ଖସି ପଡ଼ିବ।
ଆଉ ଆମ୍ବ ପତ୍ର ଆଉ ଆମ୍ବ ପତ୍ର ଶୁକୁଟି ଗଲାଣି, ଆମ୍ବ ପତ୍ର ଶୁକୁଟି ଯାଇଛି।
ସେ କଣ କଣ ହେଲାଣି ସେ ପୂଜା।
ଆଉ ଏମିତି ଆମର ରଜ ହଉଛି ଆଉ କଣ।
କିନ୍ତୁ ଆମର ଗୋଟେ କଥା ମାନିଛି, ଆମେ ମାଟିରେ ଚାଲିବୁନି ବୋଲି ଆମର ଗ୍ରୀନ୍ କାର୍ପେଟ ପଡ଼ିଛି।
ଆମର ଗ୍ରୀନ୍ ଦେଖ,